ଉପକାରାଗାରରୁ କଏଦୀ ଫେରାର ଘଟଣାରେ ତନାଘନା। ଅଧିକ ତଦନ୍ତ ପାଇଁ ପହଞ୍ଚିଥିଲେ ଜେଲ୍ ବିଭାଗର ଏଡିଜି ଅମିତାଭ ଠାକୁର ଓ ବାରିପଦା ସର୍କଲର ଜେଲ୍ ସୁପରିଟେଣ୍ଡେଣ୍ଟ ମନୋରଞ୍ଜନ ପ୍ରତିହାରୀ ପହଞ୍ଚି ତଦନ୍ତ କରିଛନ୍ତି। ତେବେ ଗତକାଲି ଦାୟିତ୍ୱରେ ଥିବା ଦୁଇ ୱାର୍ଡର ବିକାଶ ବେହେରା ଓ ବନମାଳୀ ବେହେରାଙ୍କୁ ନିଲମ୍ବିତ କରାଯାଇଛି। ଏଡିଜି ଅମିତାଭ ଠାକୁର ତଦନ୍ତ କରି କଏଦୀ ଫେରାର ହୋଇଥିବା ସ୍ଥାନ ଦେଖିବା ସହିତ ବିଭିନ୍ନ କଏଦୀଙ୍କୁ ପଚରାଉଚରା କରିଥିଲେ। ଆଗକୁ ଯେଭଳି ଘଟଣାର ପୁନରାବୃତ୍ତି ନ ହୁଏ, ସେଥିପ୍ରତି ଦୃଷ୍ଟି ଦେବାକୁ, ସେହି ସୁରକ୍ଷାକୁ କଡ଼ାକଡ଼ି କରିବାକୁ ଏଡିଜି ଗୁରୁତ୍ୱ ଦେଇଛନ୍ତି।
ସିନିୟର ସୁପରିଟେଣ୍ଡେଣ୍ଟ ଇମିଡିଏଟଲି କାଲି ରାତିରେ ବାରିପଦାରୁ ଆସିଥିଲେ। ସେ ସବୁ ଯାହା ଦେଖିଛନ୍ତି, ଇନକ୍ୱାରି କରିଛନ୍ତି। ମୁଁ ଆସିଲା ପରେ ମୋତେ ସବୁ ଏକ୍ସପ୍ଲେନ୍ କରିଛନ୍ତି। ଆମ ଯାହା ଇନକ୍ୱାରିରେ ଆମେ ପାଇଛୁ, ସେଇଟା ମୁଁ ଡି ସାହେବକୁ ଜଣେଇବି। ତାପରେ ଯାହା ଆମକୁ କାର୍ଯ୍ୟବାହୀ କରିବାର ଅଛି, କାର୍ଯ୍ୟବାହୀ କରିବ। ବଟ୍ ସର୍ବପ୍ରଥମେ ଆମର ଚେଷ୍ଟା ରହିବ କି ସେ ଆସାମୀକୁ କେମିତି ଜଲ୍ଦିରୁ ଜଲ୍ଦି କଣ ଧରିକି ଆମେ ଆଣିବୁ। ଆମ ଗୋଟେ ସିଫ୍ଟରେ 3ରୁ 4 ଜଣ ୱାର୍ଡର ରହୁଛନ୍ତି ଜଗିବା ପାଇଁ। ଆଉ ତ ନିହାତି ଏବେ ସିନିୟର ସୁପରିଟେଣ୍ଡେଣ୍ଟ ସାଙ୍ଗରେ ବି କଥା ହଉଥିଲି କି ସିକ୍ୟୁରିଟି ଅଡିଟ୍ ଗୋଟେ କରିବା ନିହାତି ଦରକାର ଅଛି। ଆମର ଯାହା ଯାହା ଲୁପ୍ ହୋଲ୍ସ ଅଛି, ଯାହା ଯାହା ସର୍ଟ କମିଂ ଅଛି ସିକ୍ୟୁରିଟିରେ, ସେଇଟାକୁ କେମିତି ଦୂରେଇ ଦେବା, ସେ ପାଇଁ ଆମକୁ ସିକ୍ୟୁରିଟି ଅଡିଟ୍ କରିକି ସିନିୟର ସୁପରିଟେଣ୍ଡେଣ୍ଟ କହିବେ ଆଣ୍ଡ ଯାହା ଯାହା ଦରକାର ପଡ଼ିବ ଆମେ ଡିପାର୍ଟମେଣ୍ଟ ତରଫରୁ ମାନେ ଆଇନଗତ ଯାହା କାର୍ଯ୍ୟବାହୀ କରିବା କଥା ସବୁ ଅଲରେଡି ସିନିୟର ସୁପରିଟେଣ୍ଡେଣ୍ଟ କରିଛନ୍ତି। ଭବିଷ୍ୟତରେ ଏମିତି ଅଘଟଣ ହେବନି, ସେ ପାଇଁ ଆମେ ଇନକ୍ୱାରି କରିକି, ସିକ୍ୟୁରିଟି ଅଡିଟ୍ କରିକି ସବୁ ପଦକ୍ଷେପ ନେବୁ।